ଗେଲି ମ୍ୟାଡ଼ାମ୍ ମୋବାଇଲ ନେଇଯାଇଛନ୍ତି। ସେଇଟା ରାମକୃଷ୍ଣ ମହାନ୍ତିର ମୋବାଇଲ। ସେ ରେଭେନ୍ସା ମଠରେ ଜଗିଛି। ସେ ମୋବାଇଲରେ ମୁଁ ସୁଟିଂ କରୁଥିଲି। ବିଧାନସଭାର କମିଟି ଅମର ଶତପଥୀଙ୍କ ନେତୃତ୍ୱରେ ସବୁ ଆସିଥିଲେ। ସେଇଦିନ ସେମାନେ ସବୁ ଲମ୍ବା ଲମ୍ବା ଗାଡ଼ି ରଖିଥିଲେ। ସେଇଦିନ ଗେଲି ମ୍ୟାଡ଼ାମ୍ ସଳିତାବାଲାକୁ ଜବରଦସ୍ତି ତାଙ୍କୁ ନୋଟିସ୍ ନ ଦେଇକି ବେଆଇନ ଭାବରେ ହଟଉଥିଲା। ସେଇ କଥା ମୁଁ ରେକର୍ଡ଼ିଂ କରିବାରୁ ସେ ମୋବାଇଲ ନେଇଯାଇଛି ଏବଂ ସେ ମୋବାଇଲ ଦେଉନାହାନ୍ତି ଏବଂ କେମିତି ହେଲେ କରିକି ୟାକୁ କେମିତି ପୁରୀରୁ ହଟେଇ ଦେବ ବୋଲି ମନ୍ଦିରକୁ ସେ ଆସିବା ପାଇଁ ମନା କରୁଛନ୍ତି। ଏମିତି ସବୁ ଜେଟିପି ବାଲା ଲେଖିକି ଦେବ ବୋଲି କହିଛନ୍ତି।
ଆଜି କ'ଣ ହେଲା? ଆଜି କ'ଣ ହେଲା?
ଆଜି ଜଳକ୍ରୀଡ଼ା ମଣ୍ଡପ ପାଖରେ ମୁଁ ବସିଥିଲି। ସେଠି ଭକ୍ତମାନେ ସବୁ ରୋହିଣୀ କୁଣ୍ଡ ଦେଖିବା ପାଇଁ କହିଲେ। ମୁଁ ସେ ପଟାଟା ବାହାର କରିଦେଲି ଯେ ଏତେ ଦିନ ହେଲାଣି କାହିଁକି ବନ୍ଦ କରି ରଖିଛି। ସେଇଠି ଯଦି ତାର ବାଡ଼ କରିକି ଲୋକ ଯେମିତି ନ ଛୁଇଁବେ, ନ ଛୁଇଁକି ମଧ୍ୟ ତ ଦେଖି ହେବ ନା। ଦର୍ଶନ କରିବା ହେଉଛି ଧାର୍ମିକ ଅଧିକାର। ସେ ଅଧିକାରରୁ କାହିଁକି ବଞ୍ଚିତ କରାଯାଉଛି କହିଲେ ତୁ କିଏ ବୋଲି କହିକି ମୋତେ ବାଡ଼େଇଲେ।
କିଏ କିଏ ବାଡ଼େଇଛନ୍ତି, ତାଙ୍କ ନାଁ ଟିକେ କହିଲ।
ବାପିନା ଆଉ ଗୋଡ଼ି ଆଉ କାଳିଆ ଆଉ ସେ ଜେଟିପି ପାଞ୍ଚ ଜଣ, ତମେ ଦେଖିଲେ ଚିହ୍ନିବ।
ଏମାନେ କ'ଣ ଅଛନ୍ତି?
ଏମାନେ ଜେଟିପି। କହିଲେ କି ତମେ ରୋହିଣୀ କୁଣ୍ଡରୁ କାହିଁକି ପଟା କଲ? ଆମ ବାବୁ କହିଛନ୍ତି ଆମେ ରୋହିଣୀ କୁଣ୍ଡରେ ପଟା ପକେଇବୁ, ତମେ କିଏ ସେ ପଟା ବାହାର କରିବା?
ତମେ ମନ୍ଦିର ପ୍ରଶାସକ, ପୁଲିସ ପ୍ରଶାସକ କ'ଣ କହିବାକୁ ଚାହୁଁଛ ଏବେ?
ମୁଁ ମନ୍ଦିର ପ୍ରଶାସକ, ପୁଲିସ ପ୍ରଶାସକକୁ କହିବାକୁ ଚାହୁଁଛି, ରୋହିଣୀ କୁଣ୍ଡରେ ଜାଲ ବାଡ଼ କରିକି ଲୋକ ନ ଛୁଇଁକି କେମିତି ଦର୍ଶନ କରିପାରିବେ। ରୋହିଣୀ କୁଣ୍ଡ ମହାପ୍ରଭୁଙ୍କ ପୂର୍ବରୁ ରୋହିଣୀ କୁଣ୍ଡ ରହିଛନ୍ତି, ତେଣୁକରି ରୋହିଣୀ କୁଣ୍ଡର ଦର୍ଶନ ବ୍ୟବସ୍ଥା କରାଯାଉ। ଆଉ ଶ୍ରୀମନ୍ଦିର ଜଗନ୍ନାଥଙ୍କୁ ଯେଉଁ ଟଙ୍କା ଦେଇଛନ୍ତି ଭକ୍ତମାନେ, 33 କୋଟି ଟଙ୍କା ଏ ବ୍ୟାଙ୍କରେ ସେ ବ୍ୟାଙ୍କରେ ରଖୁଛ, ସେଇ ଟଙ୍କାରେ ଲୋକମାନଙ୍କୁ ଜଳଦାନ କରାଯାଉ।
ତମେ କୋଉ କୋଉ ଜାଗାକୁ ବାଡ଼େଇଛନ୍ତି?
ଏଇ ବେକରେ ବାଡ଼େଇଛନ୍ତି, ପିଠିରେ ବାଡ଼େଇଛନ୍ତି, ଅଣ୍ଟାରେ ବାଡ଼େଇଛନ୍ତି।
କୋଉ କୋଉଥିରେ ଆକ୍ରମଣ କରିଛନ୍ତି?
ହାତରେ ସବୁ ମୁଥ ମୁଥ ମାରିଛନ୍ତି।
ଆଉ କ'ଣ କହିଲେ କ'ଣ?
କହିଲେ କି ତୁ ପଳା, ପୁରୀ ଛାଡ଼ିକି ପଳା। ନାଇଁ, ମୋତେ ସେ କହିଛନ୍ତି ତୁ ଯଦି ପୁରୀ ନ ଛାଡ଼ିକି ଯିବୁ ତୋତେ ମାରିଦେବୁ।
କିଏ କିଏ କହୁଛନ୍ତି?
ସେ ଜେଟିପି ବାଲା ଆଉ ଶ୍ରୀମନ୍ଦିର ପ୍ରଶାସନ।
ଆଚ୍ଛା, ଇଏ ଗେଲି ମ୍ୟାଡ଼ାମଙ୍କର ଏଥିରେ ଭୂମିକା କ'ଣ?
ଗେଲି ମ୍ୟାଡ଼ାମ ମୋବାଇଲ ଛଡ଼େଇକି ରଖିଦେଲେ। ଏ ନାରାୟଣ ଦାସ ଯିଏ ଏ ଦୃଷ୍ଟିର ସାମ୍ବାଦିକ ଅଛନ୍ତି, ସମ୍ପାଦକ, ସେ ମୋତେ ପରିଚୟ ପତ୍ର ଦେଲେ ଯେ ତମେ ଶ୍ରୀମନ୍ଦିର ଚାରିପଟେ ଆଉ ଶ୍ରୀମନ୍ଦିର ଭିତରେ ଯାହା ଅନ୍ୟାୟ ହେଉଛି ତମେ କହିପାରିବ, ତମେ ଲେଖିପାରିବ, ତମେ ଦେଖେଇ ପାରିବ। ଆଉ ସିଏ ଗେଲି ମ୍ୟାଡ଼ାମ ମୋବାଇଲଟା ଛଡ଼େଇକି ନେଇଗଲେ। କହିଲେ ତମେ ସୁଟିଂ କରିପାରିବନି ବୋଲି ମୋବାଇଲଟା ନେଇଯାଇଛି।
ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଆମକୁ ଟିକେ କୁହନ୍ତୁ ଜୋରେ।
ତମେ ରୋହିଣୀ କୁଣ୍ଡରୁ ପଟା କାହିଁ ବାହାର କଲ? ତମେ କିଏ ସେ? ତମେ ଚାଲ ଗାରଦକୁ। ମୁଁ କହିଲି ମୋତେ ନୋଟିସ୍ ଦିଅ, ମୋ ନାଁରେ କିଛି ଅଭିଯୋଗ ଅଛି, ମୁଁ କ'ଣ ଅପରାଧ କରିଛି, ମୋ ନାଁରେ ୱାରେଣ୍ଟ ହେଲେ ମୁଁ ଯିବି। ମୋତେ କାହିଁ ଏମିତି ଜବରଦସ୍ତି କରୁଛ? କହିଲେ ମୋତେ ଜବରଦସ୍ତି ସେ ଟାଣିଲେ, ଜବରଦସ୍ତି ଟାଣି ଟାଣି ସେ ଗାରଦକୁ ଘୋଷାଡ଼ି ଘୋଷାଡ଼ି ନେଲେ। ମୋ ସବୁ କ୍ୟାମେରାରେ ରେକର୍ଡ଼ିଂ ଅଛି।